ଗୁରୁବାର ଥିଲା ଜାତୀୟ ଆମ୍ବ ଦିବସ। ଆମ ଦେଶର ଏହି ଜାତୀୟ ଫଳର ଲୋକପ୍ରିୟତା ସହ ବିଶ୍ୱରେ ସବୁଠୁ ଅଧିକ ଆମ୍ବ ଉତ୍ପାଦନ ଦେଶ ତାଲିକାରେ ପ୍ରଥମ ରହିଛି ଭାରତ। ତେବେ ବଜାରରେ ଦେଶୀ ଆମ୍ବ ପରିବର୍ତ୍ତେ ବିଦେଶୀ ଆମ୍ବ ଅଧିକ ଦେଖିବାକୁ ମିଳୁଛି। ଓଡ଼ିଶାରେ ଆମ୍ବ ଉତ୍ପାଦନ ଋତୁ ନଥିବାରୁ ହାଇବ୍ରିଡ୍ ଆମ୍ବ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ରାଜଧାନୀବାସୀ। ଓଡ଼ିଶାରେ ସାଧାରଣତଃ ଆମ୍ରପଲ୍ଲୀ, ଧୂସରୀ, ନୀଲମ, ବେଗନପଲ୍ଲୀ ଏବଂ ତୋଟାପଲ୍ଲେଇ, ମଲ୍ଲିକା ଆଦି ଆମ୍ବ ଋତୁ ଅନୁସାରେ ବଜାରରେ ମିଳିଥାଏ। ଆଧୁନିକ ପ୍ରଣାଳୀରେ ଚାଷ ଓ ବିଦେଶୀ ଆମ୍ବ ଆମଦାନୀ ଯୋଗୁଁ ସବୁ ସମୟରେ ବଜାରରେ ସ୍ୱାଦିଷ୍ଟ ଆମ୍ବ ମିଳିପାରୁଛି। ପଡ଼ୋଶୀ ଆନ୍ଧ୍ରରୁ ଆସୁଥିବା ଚୌସା, ଲେଙ୍ଗଡ଼ା, କଲିକତାର ହେମସାଗର ଆମ୍ବର ବେଶ୍ ଚାହିଦା ରହିଥିବା ଗ୍ରାହକ କହିଛନ୍ତି।
ଆଉ ସବୁ ଭେରାଇଟିର ଆମ୍ବ ଏଠିକି ଆସିକିନି ବିକ୍ରି ହୁଏ। ଭେରାଇଟି ଅଛି ଆଜ୍ଞା, ଗୋଟେ ହେଉଛି ଆମର ବାଇଗଣ ପଲେଇ, ଆଉ ଗୋଟେ ହେଉଛି ଆମର ଲେଙ୍ଗଡ଼ା। ବର୍ତ୍ତମାନ କରୋନା ନେଇକିନି ଦୋକାନ ବି ଖୋଲେଇ ଦେଉନାହାନ୍ତି। ଆଉ ଯେଉଁ ସ୍ୱଳ୍ପ ସମୟ ଭିତରେ ଦୋକାନ ଖୋଲାଉଛନ୍ତି, ସେଥିରେ ଯାହା ବିକ୍ରି ହେଉଛି, ଆମ ପିଲା ଛୁଆଙ୍କୁ ଆମେ ଗୁଜୁରାଣ ମେଣ୍ଟେନ୍ କରୁଛୁ।
ଆମ୍ବ ତ ବର୍ତ୍ତମାନ ମାର୍କେଟରେ ଚାହିଦା ଅଛି, ଶେଷ ପଟିଆ ହେଲାଣି। ଆମ୍ବ ତ ମୁଖ୍ୟତଃ ଖାଇବାକୁ ବହୁତ ଭଲ ଲାଗେ, କାରଣ ଆମ୍ବଟା ବହୁତ ଭଲ ଫ୍ରୁଟ୍ସ। କାରଣ ସବୁ ଫ୍ରୁଟ୍ସ ଅପେକ୍ଷା କାହିଁ କହିଛି, ଫ୍ରୁଟ୍ସ ଭିତରେ ମାନେ ରାଜା ହେଉଛି ଆମ୍ବ, ଆମର ନ୍ୟାସନାଲ୍ ଫ୍ରୁଟ୍ସ ହିସାବରେ।